ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହରିଜନ ସାହିରେ ଶିଶୁ ଦିବସ ପାଳିତ। କାଶୀନଗର ବ୍ଲକ ସହରାଞ୍ଚଳର ସମସ୍ତ ବିଦ୍ୟାଳୟଗୁଡ଼ିକରେ ଆଜି ଶିଶୁ ଦିବସ ପାଳିତ ହୋଇଯାଇଛି। କାଶୀନଗର ସହରର ହରିଜନ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଏକ ବର୍ଣ୍ଣାଢ୍ୟ ଉତ୍ସବରେ ପ୍ରଧାନ ଶିକ୍ଷକ କେ ଈଶ୍ୱର ରାଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କାଶୀନଗର ଥାନା ଅଧିକାରୀ ସୁନୀଲ ବେହେରା ଯୋଗଦେଇ ଶିଶୁମାନଙ୍କୁ ଉତ୍ସାହିତ କରି ଭାଷଣ ଦେଇଥିଲେ। ବିଶିଷ୍ଟ ସମାଜସେବୀ କେ ଚନ୍ଦ୍ର ରାଓ, ଯିଏକି କାଶୀନଗର ଅଞ୍ଚଳରେ 1000ରୁ ଅଧିକ ସାପ ଧରିଥିଲେ, ଉକ୍ତ ବିଦ୍ୟାଳୟରୁ ଗୋଟିଏ ନାଗସାପ ଧରି ପିଲାଙ୍କୁ ରକ୍ଷା କରିଥିଲେ। ବଂଶଧାରା ନଦୀରେ ଭାସି ଚାଲିଯାଉଥିବା ଦୁଇଟି ଛୁଆଙ୍କୁ ଉଦ୍ଧାର କରିଥିଲେ। ଏଣୁ ତାଙ୍କର ଉତ୍ସର୍ଗୀକୃତ ସମାଜସେବାଙ୍କୁ ମନେ ପକାଇ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଥାନା ଅଧିକାରୀ ବିଦ୍ୟାଳୟ ତରଫରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରିଚାଳନା କମିଟି ସଭାପତି ବାଲାର୍ଜୁ ମଧ୍ୟ ଯୋଗ ଦେଇଥିଲେ। ବିଦ୍ୟାଳୟ ତରଫରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦିଆଯାଇଥିଲା। ଏହି ବୈଠକକୁ ଶିକ୍ଷକ ନେତା ଜଗଦୀଶ ପାତ୍ର ସଂଯୋଜନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଶ୍ରୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାଶୀନଗରରୁ ପ୍ରଣତି ସାବନ୍ତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।